ଏସବୁ ଆମର ଫର୍ଜି କରିଛନ୍ତି, ଚୋରି ଗାଡ଼ି ଆମକୁ କନସୋର୍ଟିୟମ୍ ଅଟୋମୋବାଇଲ ଦେଇଛି। ଆମର ଗାଡ଼ି ବିକିବାର ଥିଲା ଓଡ଼ିଶା ମୋଟରକୁ, ତ ସେ ଯେତେବେଳେ ଆମର ସବୁ ଗାଡ଼ି ନେଇକି ଗଲେ, ସବୁ ଚେଚିସ୍ ନମ୍ବର ଚେକ୍ କରି ନେଇକି ଯାଉଥିଲେ। ଅଲରେଡ଼ି ମୁଁ ତାଙ୍କୁ ଆଡ଼ଭାନ୍ସ ମୋତେ ଦେଇଥିଲେ। ଯେତେବେଳେ ଚେକ୍ କଲି, ସେଥିରେ ସବୁ ନମ୍ବର ସବୁ ବେଣ୍ଡ ହେଇଛି, ନମ୍ବର ଲେଖା ହେଇନି, ସିରିଏଲ୍ ଯେମିତି ରହିବା କଥା ରହିନି, ସବୁ ହାତରେ ଖୋଦେଇ ହେଇଛି। ଆପଣ ଚାହିଁଲେ ଫଟୋ ବି ଦେଖନ୍ତୁ। ସବୁ ମାନେ କନସୋର୍ଟିୟମ୍ ଅଟୋମୋବାଇଲ ଆମ ସହିତ ଏଇ ଟାଇପ୍ର ଧୋକା କରିଛି।
ଯେ ଆପଣ କେଉଁ
ଆମେ ଜାଣିନଥିଲୁ, ଆମେ ଗାଡ଼ି ଦରକାର ଥିଲା ଆମକୁ ଗାଡ଼ି, ଆମେ ଗାଡ଼ି ଆଣିକି ୟୁଜ୍ କରୁଥିଲୁ। ଆମେ ତଳେ ଚେଚିସ୍ ନମ୍ବର କ'ଣ ଦରକାର ଏସବୁ ଆମେ କିଛି ଜାଣିନୁ। ଫାଇନାନ୍ସର ଆଉ କନସୋର୍ଟିୟମ୍ ଅଟୋମୋବାଇଲ ସମସ୍ତେ ମିଶିକି ଏଇ ଟାଇପ୍ର ଆମକୁ ଡିଷ୍ଟର୍ବାନ୍ସ କରିକି ହଇରାଣରେ ପକେଇଛନ୍ତି। ମୁଁ ଗାଡ଼ି ଆଉ ବିକ୍ରି ପାରୁନି, ମୋ ଗାଡ଼ିର ମୋତେ ଭୁଗଦାନ କିଏ ଦେବ?
ଯେ ପ୍ରକୃତରେ ଆପଣ ଯେଉଁ ଟାଟା ମୋଟର କଥା କହୁଛନ୍ତି, ସେଠୁ କେତେଟା ଗାଡ଼ି ପାଖାପାଖି?
କନସୋର୍ଟିୟମ୍ ଅଟୋମୋବାଇଲ। 20ଟା ଗାଡ଼ି ଆଣି।
କେଉଁ ମସିହାରେ କିଣିଥିଲେ?
2018-19 ଲାଷ୍ଟରେ, ଆମେ 19ରେ ଲାଷ୍ଟରେ ଆମର ଆଣିଛୁ ଗାଡ଼ି। ଟୋଟାଲ୍ 20ଟା ଗାଡ଼ି ଆଣିଛୁ। ପ୍ରତି 2 ମାସ ଥରେ ଆମ କାମ ହେଉଥିଲା, ଆଡ଼ଭର୍ଟାଇଜିଂ କାମରେ ୟୁଜ୍ କରୁଥିଲୁ। ପ୍ରତି 2 ମାସରେ ଥରେ ଆମେ ଗାଡ଼ି ପ୍ରତି ମାସରେ ଗାଡ଼ି ଉଠୁଥିଲୁ, 2 2ଟା ଗାଡ଼ି।
କେତେଟା ଗାଡ଼ି ଟୋଟାଲ?
ଟୋଟାଲ୍ 20ଟା ଗାଡ଼ି ଆମର।
ମ୍ୟାଡ଼ାମ୍, 2018-19ରେ ଗାଡ଼ିର ଚେଚିସ୍ ନମ୍ବର କେମିତି ଆସୁଥିଲା? ଲେଜର ପ୍ରିଣ୍ଟ ଆସୁଥିଲା ନା ନର୍ମାଲ ମାନୁଆଲ ଆସୁଥିଲା?
ନା, ଲେଜର ପ୍ରିଣ୍ଟ ହେଇକି ଆସୁଥିଲା।
ଆପଣ ଚେଚିସ୍ ଚେକ୍ କରିନଥିଲେ?
ଆମେ କି ଚେକ୍ କରୁନୁ ଏସବୁ ଜିନିଷ। ଆମେ ଖାଲି ଯାହା ପେପର ନୋଟ୍ ଚେକ୍ କରୁଥିଲୁ, ସେଇଟା ଠିକ୍ ଥିଲା ତ ପଇସା ଦେଇକି ଯାହା ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେଇ ଆସୁଥିଲୁ। ଆମେ ତଳେ କ'ଣ ପ୍ରୋବ୍ଲେମ୍ ସେଇଟା ଆମେ କିଛି ଜାଣିନୁ।
ଆପଣ କ'ଣ ଅନୁମାନ କରୁଛନ୍ତି?
ଏସବୁ ଆମର ଫର୍ଜି କରିଛନ୍ତି, ଚୋରି ଗାଡ଼ି ଆମକୁ କନସୋର୍ଟିୟମ୍ ଅଟୋମୋବାଇଲ ଦେଇଛି।
ଯେ ଆପଣ ଆଜି ଜାଣିଲେ ନା ପୂର୍ବରୁ?
ଆଜି ହିଁ ଜାଣିଲି ମୁଁ। ମୋତେ ଗାଡ଼ିରେ କିଛି ନଲେଜ ନାହିଁ, ଏସବୁ ଆଜି ହିଁ ମୁଁ ଜାଣିଛି।
କେମିତି ଜାଣିବାକୁ ପାଇଲେ?
ଆଉ ଓଡ଼ିଶା ମୋଟର ସୁଶାନ୍ତ ବାବୁ, ସିଏ ଆମକୁ କହିଲେ ଯେ ଏଇ ଟାଇପ୍ର ପ୍ରୋବ୍ଲେମ୍ ହେଇଛି, ଆପଣ ମୁଁ ଗାଡ଼ି ନେଇପାରିବେନି। ତାପରେ ମୁଁ ଜାଣିଲି ଯେ ଏଇ ଟାଇପ୍ର ପ୍ରୋବ୍ଲେମ୍ ହେଇଛି। ମୋ ଦେହ ବି ଭଲ ନାହିଁ, ମୁଁ ବହୁତ କଷ୍ଟରେ ଆସିକି ଠିଆ ହେଇକି ଆପଣଙ୍କୁ କହୁଛି।
ଯେ ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯେତେବେଳେ ଆପଣ ଆଣିଥିଲେ ସେତେବେଳେ ନିହାତି ଭାବରେ ଫାଇନାନ୍ସରେ ଆଣିଥିବେ। ଯଦି ସେମାନେ କ'ଣ ଚେକ୍ କରିନଥିଲେ?
ବାଲା ବି ଚେକ୍ କରିବା କଥା। ନା, ଆମକୁ କେମିତି ଜାଣି? ଫାଇନାନ୍ସ ବାଲା ଚେକ୍ କଲେ ସେ ଆମକୁ ଦେବା କଥା ନାହିଁ ନା, ଲୋନ୍ ଦେବା କଥା ନାହିଁ। ସେ କେମିତି ଲୋନ୍ ଦେଇଥିଲା? ଫାଇନାନ୍ସ ବାଲା କମ୍ ସୋରୁମ୍ ବାଲା ମିଶିକି ସବୁ କାମ କରୁଛନ୍ତି।
ଯେ ପ୍ରକୃତରେ କ'ଣ ବଡ଼ ଗୋଟେ ଧରଣର ଠକା?
ବହୁତ ବହୁତ ବଡ଼ ଧରଣର ଠକାମି କରିଛନ୍ତି। ତୁରନ୍ତ ଆପଣ ସମସ୍ତଙ୍କୁ କହୁଛି, ଚେଚିସ୍ ନମ୍ବର ଦେଖିବେ, କନସୋର୍ଟିୟମ୍ ଅଟୋମୋବାଇଲ ଗାଡ଼ି କିଣନ୍ତୁ ନାହିଁ। ସବୁଠୁ ଫ୍ରଡ୍ କନସୋର୍ଟିୟମ୍। ରଜନୀକାନ୍ତ ରଥ, ପ୍ରଦୀପ ସୁତାର, ଜ୍ୟୋତିରଞ୍ଜନ ସ୍ୱାଇଁ ସବୁ ଗୋଟେ ଗୋଟେ ମିଶିକି ଏଇ ଟାଇପ୍ର ଗେମ୍ କରିଛନ୍ତି।